ଯାଆନ୍ତି ବା ଫେରି ଯାଆନ୍ତି। ତେବେ ତାଙ୍କ କଥା ଏକ ଶ୍ରେଷ୍ଠ କଥା ଆପଣମାନେ ଦେଖିବେ ଶଙ୍କରଙ୍କ ଦର୍ଶନରେ। ଅଦ୍ୱୈତ ଅମୃତବର୍ଷିଣୀ ଭଗବତୀ ଅଷ୍ଟାଦଶ ଅଧ୍ୟାୟିନୀ। ଭାରତରେ ମହାନ ଦର୍ଶନରେ ଅନିର୍ବଚନୀୟ ଭାବଧାରାକୁ ପ୍ରଥମ ଭାଷ୍ୟ ଦେବାରେ ମହାନ ପରିବ୍ରାଜକ ଯେ ସନ୍ଥ ଶିରୋମଣି, ତାଙ୍କ ଉଦାତ୍ତ କଣ୍ଠଣା ଯାହାକୁ ଘୋଷୁଥିଲେ, ସମସ୍ତେ ମଧ୍ୟ ଏଇ ଉଦ୍ଘୋଷକମାନେ ବଡ଼ ଆନନ୍ଦ ମୁଖର ହେଇ ମଧ୍ୟ କୁହନ୍ତି, ଶଙ୍କର ଶଙ୍କର ସାକ୍ଷାତ ଶଙ୍କର ଲୋକ ଶଙ୍କରମ ସଂକୁଶଲ କରେ ୟସ୍ୟ ସଏବ ସର୍ବଶଙ୍କରମ। କାରଣ ସେ ହିଁ ପ୍ରଥମେ କହିଥିଲେ, ହେ ବିଶ୍ୱବାସୀ ଅମୃତର ସନ୍ତାନ, ଆସନ୍ତୁ ଶୁଣିବା ଆଜି ଭଗବାନ କଥା କହୁଛନ୍ତି। ଏହା ଥିଲା ତାଙ୍କର ଉଦାତ୍ତ କଣ୍ଠର ଉଦ୍ଘୋଷଣା। ଏହି ମହାଭାଷ୍ୟର ନିକଟବର୍ତ୍ତୀ ହେଇ ସନ୍ଥ ନିଗମାନନ୍ଦ କହିଥିଲେ, ସଙ୍କରଙ୍କ ମତ ଏବଂ ଚୈତନ୍ୟଙ୍କ ପଥ ଅନୁସରଣ ଏବଂ ଅନୁକରଣୀୟ। ତେଣୁ ଏଠି ଯେତେବେଳେ ଦେଖୁଛନ୍ତି ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯାହାକି ଏ ବୟସ ପ୍ରାପ୍ତ ବୟସ, କିନ୍ତୁ ହେଲେ ମଧ୍ୟ